କି ଆଶ୍ଚର୍ଯ୍ୟ! ଏ ଅଚଳ ମହାମେରୁ ଧନୁବାକ୍ସକୁ କେ ଟେକି ଧରିଲା ଯେ ଧରନ୍ତୁ ଛାଡ଼ି ଥୋଇ ଦେଇ ଯାଇଅଛି। ଆଚ୍ଛା, ରାଣୀକୁ ପଚାରିଲେ ସର୍ବ ବିଷୟ ଗୋଚର ହେବ। ହଁ, ସର୍ବ ବିଷୟ ଗୋଚର ହେବ। ଏତେ ଭାବି ଶୀଘ୍ର ପୂଜି ବ୍ୟଗ୍ର ହୋଇ ଯାଇ, ବ୍ୟଗ୍ର ହୋଇ ଯାଇ। ରାଣୀକୁ ପୁଛନ୍ତି ଜାଣି ସଖୀ ପ୍ରିୟ ସହି, ସଖୀ ପ୍ରିୟ ସହି। ଧନୁ ଘର ଦ୍ୱାର ଆଜ କେହୁ ଖୋଲିଥିଲା, କେହୁ ଖୋଲିଥିଲା? ଜାଣିଥିଲେ କୁହ ଭଲା, ସଂଶୟ ମୋ ହେଲା, ସଂଶୟ ମୋ ହେଲା। ରାଣୀ, ଆଜି କେ ଧନୁ ଘର ଦ୍ୱାର ଖୋଲିଥିଲା ତୁମେ ଜାଣିଛ କି?
ନାଥ,
ଶୀଘ୍ର ପ୍ରକାଶ କର।
ସୀତା ମାତା କଣ?
ସୀତା ମାତା ବୋଲନ୍ତି ଯେ ମୁହିଁ ଜାଣି ନାହିଁ। କେବଳ ମାତ୍ର ତ ବୁଲୁଥିଲା ବହି ଦେଇ ପ୍ରାଣ ତୋର।
ନାଥ,
ରାଣୀ, ଧନୁଘର ଖୋଲିବା ମତେ ଜଣା ନାହିଁ, କେବଳ ସୀତା ବୁଲୁଥିଲା। ସଖୀ ପଚାରିଲେ ସର୍ବ ଜଣାଯିବ।
ଆଜି ଧନୁ ଘର ଦ୍ୱାର କେ ଖୋଲିଥିଲା ତୁମେ ଦେଖିଛ କି? ଶୀଘ୍ର ପ୍ରକାଶ କର।
ମହାରାଜ,
ଦାନତି ଅଳନ୍ଧୁ ଝାଡ଼ିଲେ ଧନୁ ବାସକୁ ଟେକି।
ହଂସିନୀ,
ମୁଁ ଦେଖିଛି ଦେବାମଣି ଏଠାକୁ ଆସି ବାମ ହସ୍ତରେ ଧନୁବାକ୍ସକୁ ଟେକି ଦକ୍ଷିଣ ହସ୍ତରେ ଝାଡୁଥିଲେ। ଏହା ହିଁ ସତ୍ୟ କଥା ମଣିମା।
ଶୁଣି ଜନକ ଆଶ୍ଚର୍ଯ୍ୟ ହୋଇ ଭାବନ୍ତି।
ସ୍ୱୟଂ ପରବ୍ରହ୍ମ ଲକ୍ଷ୍ମୀ ମୋ ଘରେ ରହିଛି। ତାର ବଳେ ଅଚଳ ଧନୁକୁ କେ ଟେକିବ? ବିଷ୍ଣୁ ବିନା କେହୁ କରି ନ ପାରିବ। ଏତେ ଦିନେ ବୁଝିଲି ସୀତା ସ୍ୱୟଂ ଲକ୍ଷ୍ମୀ, ନଚେତ୍ ଏଭଳି ଏ ଅଚଳ ଧନୁବାକ୍ସକୁ କେ ଟେକି ଧରିଥାନ୍ତା ଯେ ଅଳନ୍ଧୁ ଝାଡ଼ି ସିଂହାସନରେ ଥୋଇ ଦେଇଥାନ୍ତା।
ରାଣୀ ପୂଜେ କହନ୍ତି ବୁଝାଇ।
ଲକ୍ଷ୍ମୀ ସେଉ ସୀତା ଜାଣିଥିବ ତୁହି। ରାଣୀ, ଆଜି ଯେଉଁ ସଂକେତ ଦେଖିଲି, ସୀତା ସ୍ୱୟଂ ଲକ୍ଷ୍ମୀ।
ନାଥ,
ହଁ, ଆଉ ଭାବୁଛ କଣ? ଏତେ ଦିନେ ଭଗବାନ ଆମର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଏତେ ଭାବି ଚଳିଗଲେ ଜନକ ନୃପତି। ତାଙ୍କର କଥା ମନେ ଚିନ୍ତା କଲେ ବସି। ବଧୁବା ବୋଲତେ ବିବାହ ଦେବାକୁ ନୃପତି। ଋଷିମାନଙ୍କୁ ବସାଇ ହସିଣ କହନ୍ତି। କରି ବାଜେ ଆମର ସୀତାଙ୍କୁ।
ନିମନ୍ତ୍ରଣ ଦେଇ ସଜାଅ ପୁରକୁ। ଋଷି ବୃନ୍ଦେ, ଦେଖନ୍ତୁ, ଏଣିକି ମୋର ସୀତାର ବିବାହ ସମୟ ଉପଯୁକ୍ତ ହେଲାଣି।
ରାଜଋଷି,
ତେଣୁ ରାଜାମାନଙ୍କୁ ନିମନ୍ତ୍ରଣ କରିବାକୁ ମୁଁ ଇଚ୍ଛା କରିଛି। ତୁମମାନଙ୍କର କି ଇଚ୍ଛା, ଶୀଘ୍ର ପ୍ରକାଶ କର।
ମହର୍ଷି ଜନକ, ଆପଣ ଶିବଧନୁ ରଖି ପଣ କରନ୍ତୁ।
କଣ କହୁଛନ୍ତି?
ଯେ କି ବୀର ଧନୁରେ ଗୁଣ ଚଢ଼ାଇ ପାରିବ, ତାକୁ ସୀତା ନାମ କନ୍ୟାକୁ ପ୍ରଦାନ କରିବ। ରାଜା ଆମନ୍ତ୍ରଣ କରି ଦେଶେ ଦେଶେ ପ୍ରକାଶ କରନ୍ତୁ।
ମିଥିଳା ନୃପତିଙ୍କର
ଥିଲା ମନରେ ବାଲ୍ମୀକି ପାଖରୁ ଶୁଣି ସତ୍ୟ ଯେ କରିଲେ।
ଶୀଘ୍ର ଯାଇ ଦେଶ ବିଦେଶ ବୁଲି ସମସ୍ତ ରାଜାମାନଙ୍କୁ ଖବର ଦିଅ ଯେ ଯେ ଦିବ୍ୟ ଶିବ ଧନୁରେ ଚଢାଇବ ଗୁଣ, ପ୍ରଦାନ କରିବି ଦୁଇଟା ମୋହର। ଯାଅ, ଦେଶ ବିଦେଶରେ ଖବର ଦେଇ ରାଜାମାନଙ୍କୁ ନିମନ୍ତ୍ରଣ କରି ଆଣ।
ଯଥା ଆଜ୍ଞା ମହାରାଜ।
ତାହା ଶୁଣି ସତ୍ୟାନନ୍ଦ ରାଜାମାନଙ୍କୁ ମନ୍ତ୍ରୀ ବାରତା କହିଲେ। ବାଳିବାଣ ସୌରାଷ୍ଟ୍ର କୈଳାସ ଅଙ୍ଗ ଭଙ୍ଗ ପୁରନ୍ଦ ଯେ ନେପାଳ ଭୂପାଳ। କଳିଙ୍ଗ ପ୍ରଭୃତି ଯେତେ ରାଜାମାନେ ଥିଲେ। ଚାରି ଊଣା ଲକ୍ଷେ ରାଜା ନିମନ୍ତ୍ରଣ କଲେ। କିଛି ଦିନେ ଫେରି ଆସି ମିଥିଳା ନଗରେ ପ୍ରବେଶ ହୋଇଲେ ଆସି ଜନକ ଛାମୁରେ। ସେ କରନେ ହେଲା ନମସ୍କାର। ରାଜା ଜଣାଇ ସତ୍ୱର। ଦିନ ଦିନ କୃଷ୍ଣ ନ ଧରିବ ଦୋଷ। ଟିକେ ଟିକେ କରି କିଛି ଲେଖିଲି ବିଦୁଷ।
ମହାରାଜ, ଆପଣଙ୍କ ଆଦେଶ ମାନି ସମଗ୍ର ରାଜ୍ୟରେ ଡେଙ୍ଗୁରା ଦେଇ ଆସିଛି।
ମହାମନ୍ତ୍ରୀ,
ଶିବଧନୁରେ ଯେ ଭାଙ୍ଗିବ, ଜନକନନ୍ଦିନୀ ପ୍ରାପ୍ତ ହେବ। ଅତଏବ ସମସ୍ତ ରାଜା ଖବର ପାଇ ଏବେ ମିଥିଳା ନଗରରେ ଉପସ୍ଥାପନ କରିବେ। ଏବେ ଆପଣଙ୍କର ଯେ କି ବିଚାର?
ଆଚ୍ଛା, ଅଶେଷ ଅଶେଷ ଧନ୍ୟବାଦ।
କହେଲି ନୟନ କୃଷ୍ଣ କରିବ ଦୋଷ। ଟିକେ ଟିକେ କିଛି ଦେବେ ପ୍ରଭୁ ଦଇତାରି। ମାନବ ରୂପରେ ଜନ୍ମି ଛନ୍ତି ଚାପଧାରୀ ଜନ୍ମି ଛନ୍ତି ଚାପଧାରୀ। ତାଙ୍କୁ ଯେବେ ଆଣି ପାର ମୁଁ ଶିକ୍ଷା ଦେବୁ ଶିକ୍ଷା। ସେ ନିଶ୍ଚୟ ତାରକାକୁ କରନ୍ତେ ନିଧନ, ସେବେ କରନ୍ତେ ନିଧନ।
ଜାଣିପାରିଲି। ପୃଥ୍ୱୀ ଭାର ଉଶ୍ୱାସ କରିବା ପାଇଁ ସ୍ୱୟଂ ନାରାୟଣ ଅଯୋଧ୍ୟା ରାଜା ଦଶରଥ କୋଳେ ମାନବ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ ଯେବେ ମୁଁ ସିଦ୍ଧ ବନକୁ ଆଣିପାରିବି, ତେବେ ଯଜ୍ଞ ମୋର ରକ୍ଷା ହେବ। ଆଚ୍ଛା, ମୁଁ ଶୀଘ୍ର ଶୀଘ୍ର ଅଯୋଧ୍ୟାକୁ ଯାଏ। କହି ମୁନିବର ଶିଖରେ ଚଢ଼ି।
ଅମୃତ ଠାରୁ ଅଧିକ ପ୍ରିୟ ଶୁଣିବାକୁ। ଏକ ଦିନେ ସଭା କରି ରାଜା ଦଶରଥ ଆସ୍ଥାନ ଉପରେ ବିଜେ ପାତ୍ର ଅମନାଦ୍ୟ।
ମହାମନ୍ତ୍ରୀ, ଅଯୋଧ୍ୟାର ସର୍ବ ବିଷୟ କୁଶଳ ଅଛି ତ? ଶୀଘ୍ର ପ୍ରକାଶ କର।
ସୁମତ କହନ୍ତି ସମସ୍ତ କୁଶଳ ଅଯୋଧ୍ୟା।
ମହାମନ୍ତ୍ରୀ,
ପ୍ରଭୁଙ୍କର କୃପାରୁ ଏବଂ ଆପଣଙ୍କର ରାଜତ୍ୱ ଯୋଗୁଁ ଅଯୋଧ୍ୟାର ସର୍ବ ବିଷୟ କୁଶଳ। ଏଣିକି ଆପଣଙ୍କର
ତାହା ଶୁଣି ଦଶରଥ ହରଷ ହୋଇଲେ। ତାହା ଶୁଣି ଦଶରଥ ହରଷ ହୋଇଲେ। ଦୁଃଖୀ ରଙ୍କି ଦେଖି ସୁନା ଥାଳି ବାଣ୍ଟି ଦେଲେ। ମହାମନ୍ତ୍ରୀ, ଆଜି ଶୁଭ ସମ୍ବାଦ ଦେଇ ମନ ମୋର ଉତ୍ସାହିତ କରିଛି। ଯା, ତୁମେ ଭଣ୍ଡାର କରି ଅନେକ ଧନ ରତ୍ନ ପ୍ରଦାନ କର।
ଯୋଗ ବଳେ ଲାଗିଲ ଛନ୍ତି ମୁନିବର ପ୍ରବେଶ ହୋଇଲେ ରାଜା ସିଂହଦ୍ୱାର।
ଦ୍ୱାରେ ମାନେ ଥିଲେ ପୁଛିଲେ ରାଜା ସାକ୍ଷାତ ପାଇବ ଲନ୍ତି ବିଶ୍ୱାମିତ୍ର।
ରାଜାଙ୍କ ଠାରେ କିଛି କାର୍ଯ୍ୟ ଅଛି, ଭିତରକୁ ଯିବା।
ଭয়ে ଦ୍ୱାରୀ ମାନେ ଦ୍ୱାର ଛାଡ଼ିଲେ ବନ। ଧୀରେ ଧୀରେ ପୁରକୁ ଗମିଲେ ତପଧନ ସେବକ ମିଲେ ତପଧନ।
ଆଶୀର୍ବାଦ ଦିଅ ମୁନି କରୁଛି ପୟ।
ରାଜା,
ଆପଣଙ୍କ ପାଦ ଲାଗି ଗତ ପାପ ଉଭି ଯାଇ ଶତଗୁଣିରେ ଧର୍ମ। ସ୍ୱୟଂ ବିଶ୍ୱକର୍ମାଙ୍କୁ ଦର୍ଶନ କରି ଏ ପାପ ନେତ୍ର ମୋର ପବିତ୍ର ହେଲା। କୁହନ୍ତୁ, କେଉଁ କାରଣରେ ଆପଣ ମୋର ପୁରକୁ ଯାତ୍ରା କରିଛନ୍ତି?
ବିଶ୍ୱାମିତ୍ର ବୋଲନ୍ତି ସୁନିମାନରପତି, ବନାସରେ ସର୍ବ ମୁନିମାନେ ଛନ୍ତି। ଯଜ୍ଞ କରନ୍ତେ ନା କଲେ କୃତି କରିନେଲେ କୁଟି ରାମ ଲକ୍ଷ୍ମଣଙ୍କୁ ମତେ କରିବେ ବୋଲେ ଶିବ ତ୍ରିଭୁବନେ ପାରିବୁ। ରାଜା ଦଶରଥ।
ମୁନିଶ୍ରେଷ୍ଠ।
ରାକ୍ଷସ ଓ ରାକ୍ଷସୀଙ୍କ ପ୍ରବଳରେ ଆମ୍ଭ ଋଷିମାନଙ୍କର ଯଜ୍ଞ ନଷ୍ଟ ହେଉଛି। କେବଳ ରାମ ଲକ୍ଷ୍ମଣଙ୍କ ଦ୍ୱାରା ରକ୍ଷା ହେବ ବୋଲି ଆଶା କରୁ। ବର୍ତ୍ତମାନ ତୁମ ପୁତ୍ର ଦ୍ୱୟକୁ ଦେଲେ ବହୁତ ଯଶ ହେବ।
ଶୁଣି ଦଶରଥ।
ଭରତ ଶତ୍ରୁଘ୍ନଙ୍କୁ ଏ ମୁନିଙ୍କୁ ଦେବି। ରାମ ଲକ୍ଷ୍ମଣକୁ ଦିଅ ବୋଲି। ଦେଲେ ନ ଫେରିବ ଏ ତପି କୂଳ ରାଣ। କି ବିପଦ ପରେ ଘଟାଇଲୁ ପୁଣ। ହାୟ ହାୟ, କି ଉପାୟ କରିବି? 12 ବର୍ଷର ବାଳକ ରାମର ନିଜ ନିଜ ହସ୍ତରେ ଖାଇବା ପିଇବା ଜାଣିନାହାନ୍ତି। ତାଙ୍କୁ ପୁଣି କାଳମୁଖା ବିଶ୍ୱାମିତ୍ର ଦଣ୍ଡ ଦେବାକୁ ବାଧ୍ୟ କରୁଛନ୍ତି। ରାତ୍ରି କଲେ ଅଭିଶାପ ଦେବେ। ଆଚ୍ଛା, ଏକ ଉପାୟ ଅଛି। ଯାଉଛି, ରାମ ଲକ୍ଷ୍ମଣ ପରିବର୍ତ୍ତେ ମୁଁ ଭରତ ଶତ୍ରୁଘ୍ନଙ୍କୁ ଦେଇ ଭଣ୍ଡାଇ ଦେବି। ହଁ, ଭରତ ଶତ୍ରୁଘ୍ନରେ ଦେଇ ଭଣ୍ଡାଇ ଦେବି।
ଆରେ ନୃପବର କହନ୍ତି ଶୁଣନ୍ତୁ ମୁନିବର, ଯାଉଛି ରାମ ଲକ୍ଷ୍ମଣ ଆଣିବି ସତ୍ୱର।
ମୁନିଶ୍ରେଷ୍ଠ, ରାମ ଲକ୍ଷ୍ମଣ ମୋର ଭିତରେ ଥିବେ। ମୁଁ ସେମାନଙ୍କୁ ଆଣିବା ପାଇଁ ଯାଉଛି। ଆପଣ କିଛି କ୍ଷଣ ଏଠାରେ ରହିଥାନ୍ତୁ।
ଶୁଣି ବିଶ୍ୱାମିତ୍ର କି ହୋଇଲେ ଆନନ୍ଦ।
ଧନ୍ୟ ଧନ୍ୟ ରାଜା ବୋଲି ପ୍ରଶଂସିବ
ଧନ୍ୟ ରାଜା, ତୁମ ସୂର୍ଯ୍ୟବଂଶର କୀର୍ତ୍ତି ପୂର୍ବ ମତେ ଜଣାଅଛି। ବର୍ତ୍ତମାନ ରାମ ଲକ୍ଷ୍ମଣଙ୍କୁ ଦିଅ। ପ୍ରଣାମ କରି।
ହସ୍ତି ଅଶ୍ୱ ସିଂହ ତୁମେ ଦେଖି କରିଦେବ, ଜାତିତ ଭଲ ହୋଇବ ପୁରସ୍କାର ଦେବ। କେଉଁଆଡ଼େ ଯିବ ନାହିଁ ଆଉ ଏ ପୃଥିବୀରେ, ଭରତ ଶତ୍ରୁଘ୍ନକୁ ଦେବି ବାରମ୍ବାରେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆଜି ତୁମମାନଙ୍କୁ ଗୋଟାଏ କଥା କହିବାର ଥିଲା। ତୁମେ ସମସ୍ତେ ଧନୁର୍ବିଦ୍ୟାରେ ଶ୍ରେଷ୍ଠ ହୋଇଛ। କିନ୍ତୁ ଚିତ୍ର ଆଙ୍କିବାରେ ମୁଁ କୌଣସି ଦିନ ଦେଖିଲି ନାହିଁ। ତୁମେ ଦୁଇ ଜଣ ଏଠାରେ ବସି ଚିତ୍ର ଦେଖ। ମୁଁ ଭରତ ଶତ୍ରୁଘ୍ନକୁ ଅନ୍ୟ ଘରକୁ ନେବି। ହଁ, ମନେ ରଖ, ଯାହାର ଚିତ୍ର ଭଲ ହେବ ସେ ନିଶ୍ଚୟ ପୁରସ୍କାର ନେବ। ଆସ ଭରତ, ଶତ୍ରୁଘ୍ନ।
ଶ୍ରୀରାମ ଲକ୍ଷ୍ମଣ ହରଷ
ଚିତ୍ର ଆଙ୍କିବାରେ ତୁମେ ମନ ବଳାଇଲେ।
ବିଶ୍ୱାମିତ୍ର ଆସିଛନ୍ତି ନେବାକୁ ତୁମକୁ।
ଥିଲେ ଯାଅ ତୁମେ ଯଜ୍ଞ ଦେଖିବାକୁ। ଭରତ, ଶତ୍ରୁଘ୍ନ, ସିଦ୍ଧିବନରେ ଋଷିମାନେ ଯଜ୍ଞ କରୁଛନ୍ତି। ଯଜ୍ଞ ଦେଖିବାକୁ ଇଚ୍ଛା ଥିଲେ ତୁମେମାନେ ବିଶ୍ୱାମିତ୍ରଙ୍କ ସଙ୍ଗରେ ଯାଅ।
ଶୁଣି ଭ୍ରାତା ଶତ୍ରୁଘ୍ନ ପ୍ରକାଶନ୍ତି ବାଣୀ। କେଉଁଠାରେ ଅଛନ୍ତି ସେ ବିଶ୍ୱାମିତ୍ର ମୁନି?
ଭରତ,
ସେ ବିଶ୍ୱାମିତ୍ର ମୁନି କେଉଁଠାରେ ଅଛନ୍ତି? ସେ ଆମ୍ଭଙ୍କୁ ସଙ୍ଗରେ ନେବେ ତ?
ନୃପତି କହନ୍ତି ଯତି ଦ୍ୱାରେ ରହିଛନ୍ତି, ତୁମକୁ ନେବା ପାଇଁ ଯେ ଆସିଲି ମୁଁ ଏଠି। ଭରତ, ସେଥିପାଇଁ ସେ ମୁନିବର ଅପେକ୍ଷାରେ ଅଛନ୍ତି। ଯଜ୍ଞ ଶେଷରେ ସେ ତୁମକୁ ନିଶ୍ଚୟ ଫେରାଇ ଆଣିବେ। ଆସ।
କହୁ କହୁ ମୁନି ନିକଟରେ ପହଞ୍ଚିଲେ।
ରାଜା,
ସେମାନେ ଶିଶୁ ଅଜ୍ଞାନ, ସେପରି ବୁଦ୍ଧି ସୁଧି ହୋଇନାହାନ୍ତି। କେବଳ ଆପଣ ହିଁ ଭରସା। ଯାଅ ବାବା, ଏ ହେଉଛନ୍ତି ବିଶ୍ୱାମିତ୍ର, ତାଙ୍କ ସଙ୍ଗରେ ଯଜ୍ଞ କରିବାକୁ ଯାଅ।
ବେଟା।
ଆମେ ସମସ୍ତେ ଉପସ୍ଥିତ ହେଲୁ, ଚାଲନ୍ତୁ କେଉଁଆଡ଼େ ଯିବାକୁ ହେବ।
ଆରେ ବେଟା।
ମୁନିଶ୍ରେଷ୍ଠ।
ତୁମ ଦୁଇ ଭାଇଙ୍କର ସାହସ ଦେଖି ଆନନ୍ଦିତ ହେଲି। ବର୍ତ୍ତମାନ ତୁମେ ମୋ ପଛେ ପଛେ ଆସ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଯେଉଁ ବିଶ୍ୱାମିତ୍ରଙ୍କର ଗୋପାଳ କାହା ପ୍ରତି କପଟ ରଚନା କରିଛି? ରାଜା ଦଶରଥ ଅଧ୍ୟକ୍ଷ ରକ୍ଷା ଆସ ବେଟା।
ମୁନି
କହନ୍ତି ରାଜାରେ କହସି। ଯେ ଆଶା ଥିଲା ଶିଖ ଦେଖା ଦେଉ ଆସିଥିବ କାହିଁ ହେ ତୁଇ ମନ୍ତ୍ରିଆକୁ ତାର ସଚିବ ଶିକ୍ଷ ତୁମ୍ଭ ରାଜା ଦଶରଥଙ୍କୁ କୁହ, ଯଦି ପ୍ରାଣକୁ ଆଶା ଅଛି ଶୀଘ୍ର ଦେଖାଦେଉ। ରାଜା ଅଯୋଧ୍ୟାରେ
କମ୍ପୁଛନ୍ତି।
ମହାମନ୍ତ୍ରୀ,
ଘୋର ବିପଦ। ମହର୍ଷି ବିଶ୍ୱାମିତ୍ର ମୁନି କେଉଁ କାରଣ ନେଇ ଆପଣଙ୍କୁ ସାକ୍ଷାତ କରିବା ପାଇଁ ବ୍ୟଗ୍ର ହୋଇଛନ୍ତି। ଶୀଘ୍ର ସାକ୍ଷାତ ନ କଲେ, ଅଭିଶାପ ଦେଲେ ଆମର ଏ ଅଯୋଧ୍ୟାଟି ଭସ୍ମ ହେଇଯିବ ପ୍ରଭୁ। ଆପଣ ଶୀଘ୍ର ଯାଇ ସାକ୍ଷାତ କରନ୍ତୁ।
ଏହା ଶୁଣି ଦଶରଥ ହେଲେ।
ଏବେ କି ଉପାୟ? ହଁ, ଯାଉଛି ଭୁଲ ସ୍ୱୀକାର କରି କ୍ଷମା ମାଗିବି। ମୋ ଭୁଲ ସ୍ୱୀକାର କରି କ୍ଷମା ମାଗିବି।
କି ହୋ ଦଶରଥ ରାଜା, କଲୁ ଖଣ୍ଡ ପଣ। ହେଲୁ ଯାଇ ରଖିଲୁ ଶ୍ରୀରାମ ଲକ୍ଷ୍ମଣ। ଭରତ ଶତ୍ରୁଘ୍ନକୁ ଦେଇଛୁ ଭଣ୍ଡାଇ। ବଳେ ଜଣିଆଙ୍କୁ ଆଣିଲି ଫେରାଇ। ସତ୍ୟ କି ମିଥ୍ୟା ଏ କଥା କୁହ ନୃପନାଥ। ହେ ଶିବ ଶୁଣି ତ୍ରସ୍ତ ହେଲେ ଦଶରଥ। ରାଜା, ତୋର ପୁଣି ଏତେ ଦୁଃସାହସ! ରାମ ଲକ୍ଷ୍ମଣକୁ କରିନା ଭରତ ଶତ୍ରୁଘ୍ନକୁ ଦେଇଛୁ ଭଣ୍ଡାଇ। କ୍ଷଣରେ ଜାଣିପାରି ପ୍ରତ୍ୟାଗମନ କରି। ବର୍ତ୍ତମାନ ଭରତ ଶତ୍ରୁଘ୍ନକୁ ଦେଇ ଯଥାଶୀଘ୍ର ରାମ ଲକ୍ଷ୍ମଣକୁ
କ୍ଷମା ମାଗୁଛି ତପୋଧନ, ତୁମ୍ଭ ଚରଣେ ମୋ ଶରଣ।
ନ ଜାଣି ମୁଁ ବହୁତ ଭୁଲ କରିଛି। କ୍ଷମା ଦେଇ ମୋତେ ରକ୍ଷା କର। କ୍ଷମା ଦେଇ ମୋତେ ରକ୍ଷା।
କଲୁ ତୁ କଳ୍ପନା। ସେ ବଣା କରିବି ରାଜା ବୁଝାମଣା ତିନି ପୁରରେ ତିନି ସେ କରିବି ତୁ ପୁଣି ଭଣ୍ଡାଇ ଦେଲୁ ଏଡ଼େ ତୋ ସାହସ। କହୁ କହୁ ଜଳିଛନ୍ତି ଏ ଅଯୋଧ୍ୟା ଦେଶ ମଙ୍କୁରେ ଶାନ୍ତ ହେଲି ତେବେ ଲକ୍ଷ୍ମଣ
ରେ ଦଶରଥ, ଜାଣି ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା, ଯାହାର କୋପାନଳ ଦୃଷ୍ଟିରେ ଏ ସଂସାର ପୃଥିବୀ ତାହା ପ୍ରତି କପଡ଼ା ରଚନା କରିଛୁ। ବର୍ତ୍ତମାନ ରାମ ଲକ୍ଷ୍ମଣ ଦିଅ ନଚେତ୍ ତୋର ରାଜପଦ ଲୋପ କରିବୁ।
ସର୍ବଶ୍ରେଷ୍ଠରେ ବଶିଷ୍ଠ ବଡ଼ ବୁଦ୍ଧିମନ୍ତ।
ପୁରୋଧା, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ।
ରାଜା,
ମୁଁ ଜାଣୁ ଜାଣୁ ଭୁଲ କରି ବିପଦରେ ପଡ଼ିଛି। ବର୍ତ୍ତମାନ ଏ ବିଶ୍ୱାମିତ୍ରଙ୍କ କପାଳରୁ କିପରି ଅଯୋଧ୍ୟା ରକ୍ଷା ହେବ, ତାର ପରାମର୍ଶ ଦିଅନ୍ତୁ।
ଆରେ କିଛି ନ ବାଳ ମନରେ
ନୃପତି ଶେଖର, ଶ୍ରୀରାମ ଲକ୍ଷ୍ମଣ ଦିଅ ମୁନିଙ୍କ
ସୁନ୍ଦର।
ତାଙ୍କ ଯୋଗୁ ଜାଗ ଦେବେ ସମାପ୍ତ ହୋଇବ ସୂର୍ଯ୍ୟବଂଶର ଗୌରବ ଯୁଗେ ଯୁଗେ ଥିବ। ରାଜା, ତମେ ଜାଣିଛ ବିଶ୍ୱାମିତ୍ର ହେଉଛନ୍ତି ଋଷି ବ୍ରହ୍ମା।
ପୁରୋଧା,
ତା ଛଡା ଦେଖ, ଶ୍ରୀରାମ ଲକ୍ଷ୍ମଣ ମୁନିଙ୍କ ସହିତ ଗଲେ ଏ ପୃଥିବୀର ଭାରି ଉଶ୍ୱାସ ହେବ ଓ ନାରୀର ସମାଜ ଋଷିମାନଙ୍କର ଯଜ୍ଞ ରକ୍ଷା ହେବ, ଦେଶବାସୀମାନେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ। ଅତଏବ ଆପଣ କିଛି ଚିନ୍ତା ନ କରି ରାମ ଲକ୍ଷ୍ମଣଙ୍କୁ ମୁନିଙ୍କ ସହିତ ଯିବାକୁ ଦିଅ, ନଚେତ୍ ବିପଦର ଆଶଙ୍କା।
ସନମତ ମୋର ଆଉ ନଟଳିବ ମନ, ତୁମକୁ ଲାଗିଲେ ମୁନି ମୋ ବେନି ନନ୍ଦନ।
କୋପ ଶାନ୍ତ କରନ୍ତୁ। ରାମ ଲକ୍ଷ୍ମଣ ମୋର ଅଜାଣ ବାଳକ, ଧନୁ ଧରିବା ଶକ୍ତି ହୋଇନାହିଁ। କିପରି ଦୁଷ୍ଟ ଅସୁରୀ ମାରିବେ ଆପଣ ଜାଣନ୍ତି। ଏତିକି ପ୍ରାର୍ଥନା। ଏଇ ରାମ ଲକ୍ଷ୍ମଣକୁ ନିଅ, ଅଳ୍ପ ଦିନ ଭିତରେ ଫେରାଇ। ଯାଅ ବାବା, ମୁନିକୁ ପ୍ରଣାମ କରି ମାତାଙ୍କୁ ସାକ୍ଷାତ କରି ଜଗତି ଯାଅ।
ମାନ୍ୟ କରିଣ ଅନ୍ତଃପୁରକୁ ଗଲେ, ମାତାଙ୍କ ଚରଣେ ନମିଣ ବଚନ ଯେ ମାନିଲେ।
ସିଧୁଦା।
ଜନନୀ ମୋର ଏହି ବିନୟ ଗିରା, ବିଶ୍ୱାମିତ୍ର ମୁନି ବରଦେ ଆସି ଆମ ନଗର। ସୀତାଙ୍କୁ ପ୍ରସନ୍ନ କରାଇ ମାଗୁଛନ୍ତି ଆମକୁ, ଯାଉଛୁ ଆମ୍ଭେ ତାଙ୍କ ସଙ୍ଗେ ସେ ଯାକ ରଖିବାକୁ। ଅସୁର ମାରିବୁ ମୁନିକୁ, ତାଙ୍କ ପ୍ରାପତ ହେବ। ତୁମେମାନେ ଆଉ ମନରେ ବୀର ସଜେ ନଇବ। ତାହାଙ୍କ ଆଜ୍ଞା ନ ମାନିବେ, କ୍ରୂର କର୍ମ କରିବେ। କୋପ ହୋଇଲେ ମୁନିବର
କାଲିକି ବ୍ୟାଟେରୀ ବସ୍ତା।
ବିଶ୍ୱାମିତ୍ର ମୁନି ସିଦ୍ଧ ବନରେ ଯଜ୍ଞ କରୁଛନ୍ତି। ମୁଁ ଲକ୍ଷ୍ମଣକୁ ନେଇ ଯଜ୍ଞ ଦେଖିବାକୁ ଯାଉଛି। ଏଇ ଅଳ୍ପ ଦିନରେ ଫେରି ଆସିବି।
ସେ ବନକୁଲା ଋଷିଙ୍କ ସହ ନିର୍ଜନ ଜଙ୍ଗଲକୁ ଯିବ। ତୁମକୁ ଛାଡ଼ି ବଞ୍ଚି ପାରିବୁନି ଧନ, ତୁମେ ଏଇଠାରେ ଥାଅ, ମୁଁ ରାଜାଙ୍କ ସହ କଥା ହେଇ ଆସେ।
ଶୁଣି ରାମଚନ୍ଦ୍ର କହନ୍ତି ମାତ ନ କହ ଏହା, ଆମ୍ଭେ ନୃପତି କୁମର ସର୍ବଜନରେ। ମା, ଏପରି କଣ କହୁଛ? ଆମେ ଯେ ହେଲୁ ରାଜପୁତ୍ର, ଅସୁରଙ୍କୁ ଡରି ଲୁଚି ରହିବା କ୍ଷତ୍ରିକୁଳକୁ ଅପମାନ। ପୁଣି ବିଶ୍ୱାମିତ୍ର ଋଷିଙ୍କ କୋପ ଦୃଷ୍ଟିରେ ଅଯୋଧ୍ୟା ଭସ୍ମ ହୋଇପାରେ। ଯଜ୍ଞ ଶେଷରେ ଫେରି ଆସିବୁ।
ଆରେ ମୋର ବାପ ଧନ କାହିଁ ଛାଡ଼ି ଯିବୁ, ଘର ବିପିନ ଦୁଃଖୀ ଧନରେ
ତୋର କିପରି ପଡୁଛି ମନ ଦୁଃଖୀ ଧନରେ।
କିପରି ସହିବୁ ମୋର ଗୁଣ ଦୁଃଖୀ ଧନରେ
ଏମାନେ ଯେ ପାଠ ପଢିବା ଛୁଆ, ନିଜ ନିଜ ହାତରେ ଖାଇବା ପିଇବା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯୁଦ୍ଧ ପର୍ଯ୍ୟନ୍ତ ଜାଣିବେ କେଉଁଠି? ତାଙ୍କୁ ପୁଣି ଆମେ ଜାଣୁ ଜାଣୁ ତାହା ହେବ ନାହିଁ। ଏହା ରାଜା କିପରି ମତ ଦେବେ?
କହନ୍ତି ଜନନୀ ନିକଟରେ ଆସିବୁ। ଏପରି କଣ କହୁଛ? ଆମେ ଯେ ହେଲୁ ରାଜପୁତ୍ର, ନ କଲେ ସୂର୍ଯ୍ୟବଂଶକୁ ଅପମାନ। କଲ୍ୟାଣ ଶେଷରେ ଫେରି ଆସିବୁ।
ବାଇ ପାରିଲେ।
ଚାଲନ୍ତୁ।
ଆଏ